ଆସ ଜାଣିବା ବିପରୀତ ଲିଙ୍ଗବାଚକ ଶବ୍ଦ ବିଷୟରେ।
ଆଜି ଆମେ ପଢ଼ିବା ଲିଙ୍ଗ ପରିବର୍ତ୍ତନ ସମ୍ପର୍କରେ। ତମେ ଜାଣିଛ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ମୁଁ କେତେଟା ଶବ୍ଦ କହୁଛି, ତମେ ତାର ସ୍ତ୍ରୀଲିଙ୍ଗ ଶବ୍ଦ କହିବ। ଗୁରୁଜୀ, ହାତ ଟେକିବ। ଗୁରୁଜୀ, ଗୁରୁମା। ଠାକୁର, ଠାକୁର, ଠାକୁରାଣୀ। ଠିକ ଅଛି। ବାଳକ, କାହ୍ନା, ବାଳିକା। ଠିକ ଅଛି, ବସ। ଶିବ, ଶିବ। ଶ୍ରଦ୍ଧାଞ୍ଜଳି, ପାର୍ବତୀ। ପାର୍ବତୀ ଭୁଲ ଅଛି। ଶିବାନୀ। ଶିବର ବିପରୀତ ହଉଛି ଶିବାନୀ। ବାଘ, ବାଘ, ବାଘୁଣୀ। କୋକିଳ, କୋକିଳ। କୋକିଳ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଜ୍ୟୋତିପ୍ରିୟା, ଜୀବନ, କୋକିଲିଆଣୀ। ଠିକ ଅଛି। ଗଉଡ଼, ଗଉଡ଼। ଦିଲୀପ, ଗଉଡ଼ୁଣୀ। ଠିକ ଅଛି, ବସ। ମହାଶୟ, ମହାଶୟ। ମହାଶୟା। ଠିକ ଉତ୍ତର, ବସ। ଶୂଦ୍ର, ଶୂଦ୍ରର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ସତ୍ୟବ୍ରତ? ନା, ଶୂଦ୍ରାଣୀ। ଶୂଦ୍ରର ହଉଛି ଶୂଦ୍ରାଣୀ। ଠିକ ଅଛି, ଆମେ ଏଇ ଲିଙ୍ଗ ପରିବର୍ତ୍ତନ ବିଷୟରେ ଅଧିକ ଜାଣିବା। ଲିଙ୍ଗ ପରିବର୍ତ୍ତନ ପାଇଁ ଦେଖ, ମୁଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛି, ଲିଙ୍ଗ ପରିବର୍ତ୍ତନକାରୀ ବୃତ୍ତ। ବୃତ୍ତ ଉପରେ ପୁଲ୍ଲିଙ୍ଗ ଲେଖାଯାଇଛି। ବୃତ୍ତକୁ ଆମେ ଯଦି ଖୋଲିବା, ତାର ସ୍ତ୍ରୀଲିଙ୍ଗ ବୃତ୍ତ ଭିତରେ ଲେଖାଯାଇଛି। ଆସିବ ବିଜୟ, ଏପଟୁ ଆସିବ ଶ୍ରଦ୍ଧାଞ୍ଜଳି। ଏବେ ଯାହାକୁ ମୁଁ ଡାକିବି, ସେ ଏଗୁଡ଼ିକର ସ୍ତ୍ରୀଲିଙ୍ଗ ସେ ଆସି ଏଠି ଖୋଲିକି ଦେଖିବ। ପ୍ରଥମେ ଆସିବ ଶୁଭମ। ଗଉଡ଼ର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ସେପଟେ ଅଛି ଗଉଡ଼, ଅରେଞ୍ଜ କଲର ଅଛି, ଦେଖ, ଅରେଞ୍ଜ କଲର। ଗଉଡ଼, ବସ ତମେ ବସ। ଆଁ? ଗଉଡ଼ୁଣୀ। ଗଉଡ଼ର ଲିଙ୍ଗ ପରିବର୍ତ୍ତନ କଲେ ହବ ଗଉଡ଼ୁଣୀ। ଚାଲ ବସ। ଲକ୍ଷ୍ମୀପ୍ରିୟା, ଶ୍ରୀମାନ। ଶ୍ରୀମାନର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଶ୍ରୀମାନର ଶ୍ରୀମତୀ। ଠିକ ଅଛି, ବସ। ତାପରେ ଆସିବ ମହେଶ୍ୱର। ଦେଖିବ, ସନ୍ନ୍ୟାସୀର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ସନ୍ନ୍ୟାସୀ, ସନ୍ନ୍ୟାସିନୀ। ତାପରେ ଆସିବ ବର୍ଷା, ଜନକ। ଗ୍ରୀନ କଲର ଅଛି ଦେଖ, ଜନକ, ଜନନୀ। ଜନକର ଲିଙ୍ଗ ପରିବର୍ତ୍ତନ କଲେ ହବ ଜନନୀ। ତାପରେ ଆସିବ ଦେବାଶିଷ, ଠାକୁର। ଠାକୁରର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଠିକ ଅଛି, ଠିକ ଅଛି, ଠାକୁରାଣୀ। ଠିକ ଅଛି, ବସ। ଧନ୍ୟବାଦ। ଏବେ ଦିଅ। ରଖିଦିଅ।
ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।